କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ସହପାଠିନୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଛାତ୍ରୀ ଜଣକ ସେମିଳିଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ତେବେ କୌଣସି କାରଣକୁ ନେଇ ଜୁନ୍ 1ରେ କଲେଜର ଜଣେ ଛାତ୍ର ପେଟ୍ରୋଲ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଏହାପରେ ପୀଡ଼ିତା ପ୍ରଥମେ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଥିଲେ, ପରେ ବ୍ରହ୍ମପୁର ଓ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଯାହା ସୂଚନା ଆସୁଛି ଯେ ପୀଡ଼ିତାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କ'ଣ ପ୍ରକୃତରେ ସୂଚନା ରହିଛି?
ସୁପ୍ରିୟା, ଦେଖନ୍ତୁ, ଆଜି ସକାଳୁ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି, ଯାହା ଖବର ଆସିକି ପହଞ୍ଚୁଛି। ଆପଣ ଜାଣିଥିବେ ଯୋଉ ଏଇ ମାସର ଚଳିତ ମାସ ହିଁ 1 ତାରିଖରେ ସିମିଳିଗୁଡାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଦୈନିକ ଯୋଉ ନାବାଳିକା ଛାତ୍ରୀ ଉପରକୁ ପେଟ୍ରୋଲ ଢାଳି ଜଳାଇ ଦେବାକୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହୋଇଥିବା ଏଇ ଯୋଉ ନାବାଳକ ଥିଲା, ସେ ତାର ସେଇ ଘଟଣାରେ ପ୍ରଥମେ ଛାତ୍ରୀକୁ ସିମିଳିଗୁଡାର ଏକ ହସ୍ପିଟାଲରେ, ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଚିକିତ୍ସାଧୀନ କରାଯାଇଥିଲା। ଅବସ୍ଥା ଯେହେତୁ ଗୁରୁତର ଘଟିଲା, ତାକୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ସେଇଠି କିଛି ଦିନ ସେ ଜୀବନ ସହ ଯୁଦ୍ଧ କରିଥିଲା, ସଂଗ୍ରାମ କରିଥିଲା। ଯେହେତୁ ପୁଣି ଅବସ୍ଥା ଗୁରୁତର ହେଲା ଏବଂ ଚିକିତ୍ସାରେ ଅବହେଳା ଆଣିଥିଲେ ପରିବାର ଲୋକ, ସେମାନେ କହିଥିଲେ ଯାହା ଆଇସିୟୁରେ ରଖିବା କଥା ଏବଂ ଇଞ୍ଜେକ୍ସନ ଔଷଧ ଦେବା କଥା, ସେଗୁଡାକ ଠିକ ଭାବରେ ସେମାନେ ଯେହେତୁ ହେଇପାରିଲାନି, ଅବସ୍ଥା ଅତ୍ୟନ୍ତ ଗୁରୁତର ହେଲା, ତ ସେମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ କୁ ସେମାନେ ସ୍ଥାନାନ୍ତର କରିଥିଲେ। ଯାହା ତାଙ୍କ ପାଖରୁ ଆମେ ଯାହା ସୂଚନା ପାଇଲୁ ଏବଂ ସେ ଯାହା କହୁଥିଲେ ଯେ ଆଜି ଯୋଉ ରାତି 2ଟା ସମୟରେ, 2ଟାରୁ 3ଟା ଭିତରେ ସେ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ ଛାତ୍ରୀ ଜଣଙ୍କ। ଏଇଟା ଏକତରଫା ପ୍ରେମର ଏକ ଚରମ ପରିଣତି। ଏପଟେ ତ ସେଇ ନାବାଳକ ନିଜେ କୋର୍ଟରେ ଆତ୍ମସମର୍ପଣ କରିଥିଲା, କୋରାପୁଟ ଏସଡିଜିଏମ କୋର୍ଟରେ, ଏବଂ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ପୋଲିସର ଯାହା ସୂଚନା ଥିଲା, ସେମାନେ ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ନେବେ ବୋଲି। କିନ୍ତୁ ଦେଖିବା କୋଉଠି ନା କୋଉଠି ଯୋଉ ରହିଛି, ଯୋଉ ଆମର ଯୋଉ ସେବା, ସ୍ୱାସ୍ଥ୍ୟ ସେବା ରହିଛି, ସ୍ୱାସ୍ଥ୍ୟ ସେବାରେ ସେମାନେ ଏକତରଫା ହତାଶ ହୋଇଥିବା ଯାହା ତାଙ୍କ ଘର ଲୋକ ସୂଚନା ଦଉଥିଲେ ମତେ, ସୁପ୍ରିୟା।
ପରିବାର ଲୋକଙ୍କର କ'ଣ ଅଭିଯୋଗ ରହୁଛି? ଆପଣ ଯାହା କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ପରିବାର ଲୋକେ, କ'ଣ କହିଛନ୍ତି ପ୍ରକୃତରେ, ପ୍ରତିକ୍ରିୟା କ'ଣ ରହୁଛି ପରିବାର ଲୋକଙ୍କର?
ସୁପ୍ରିୟା, ଦେଖନ୍ତୁ, ତାଙ୍କର ଯୋଉ ଘର ଲୋକ ରହିଥିଲେ, ଘର ଲୋକଙ୍କ ସହ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ ରଖିଥିଲୁ। ସେ କହୁଥିଲେ ଯୋଉ କୋରାପୁଟରୁ ଯୋଉ ବ୍ରହ୍ମପୁର ସ୍ଥାନାନ୍ତର କରାଗଲା, ବ୍ରହ୍ମପୁର ସ୍ଥାନାନ୍ତରର ଅବସ୍ଥା ବି ସେତେବେଳେ ତାଙ୍କର ଗୁରୁତର ଥିଲା। ସେମାନେ କୁଆଡେ ବାରମ୍ବାର ଅଭିଯୋଗ ଆଣୁଥିଲେ ଏବଂ ନିବେଦନ କରିଥିଲେ କର୍ତ୍ତୃପକ୍ଷଙ୍କ ପାଖରେ ଯେ ତାକୁ ଆଇସିୟୁରେ ରଖାଯାଉ, ବର୍ନ ୱାର୍ଡର ସ୍ପେଶାଲ କେୟାର ନିଆଯାଉ ଏବଂ ଯାହା ଯୋଉ ଟ୍ରିଟମେଣ୍ଟ କରାଯାଉଛି ତାହିଁରେ ଆଉ ଟିକେ ଉନ୍ନତ ମାନର ଯୋଗାଇ ଦିଆଯାଉ। କିନ୍ତୁ ତାଙ୍କର ଯୋଉ ରିଲେଟିଭ ଥିଲେ, ତାଙ୍କର ଯୋଉ ସମ୍ପର୍କୀୟ ଥିଲେ, ତାଙ୍କ ସହ ସିଧାସଳଖ ମୁଁ କଥା ହେଇଥିଲି। ସେମାନେ ଯାହା କହୁଥିଲେ ଯେ ସେମାନଙ୍କୁ ଆଇସିୟୁ ଦେବାରେ ବିଳମ୍ବ ହେଲା, ଦିଆ ବି ଯାଇନଥିଲା ଏବଂ ଯେହେତୁ ଗୁରୁତର ହଉଥିଲା, ସେମାନେ ନିଜ ଖର୍ଚ୍ଚରେ ବାଧ୍ୟ ହୋଇଥିଲେ ସ୍ଥାନାନ୍ତର କରିବା ପାଇଁ ଏକ ଘରୋଇ ହସ୍ପିଟାଲରେ ଏବଂ ଘରୋଇ ହସ୍ପିଟାଲରେ ମଧ୍ୟ ଜୀବନ ସଂଗ୍ରାମ ସହ ଯୁଦ୍ଧ କରି ଶେଷରେ ସେ ମାନେ ଚାଲି ଯାଇଥିଲେ, ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। କୋରାପୁଟ ସେମିଳିଗୁଡ଼ାରେ ସହପାଠିନୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ରହିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ପରିବାର ଲୋକେ ପୁରା ଘଟଣାରେ ଚିକିତ୍ସା ଅବହେଳାର ଅଭିଯୋଗ ଆଣିଛନ୍ତି।